ମାଛ ଆଉ ମାଂସ ଆମେ ଯେତେ ବି ଖାଆନ୍ତୁ ନା କାହିଁକି ନା, ଆମର ଓଡ଼ିଆମାନେ ଆମର ଗୋଟେ ଅଣ୍ଡା ତରକାରୀ ଉପରେ ସବୁବେଳେ ମନ ଥାଏ। ଆଉ ଅଣ୍ଡା ଆଳୁର ଝୋଳ ଯଦି ମିଳିଯିବ, ଆଉ ସାଇଡ଼୍ରେ କ'ଣ ବା ଦରକାର? ତ ଆଜି ମୁଁ ଗୋଟେ ମୋର ମାନେ ଯେଉଁଟା ଫେଭରେଟ୍ ଡିସ୍, ମାନେ ମୋତେ ଯେମିତିକା ଅଣ୍ଡା ତରକାରୀ ପସନ୍ଦ, ମୁଁ ଆଜି ମୋ ପସନ୍ଦର ଗୋଟେ ଅଣ୍ଡା ତରକାରୀ ବନେଇଥିଲି। ନା ମୋତେ ମସଲା କାଟିବାକୁ ପଡ଼ିଲା, ନା ମସଲା ବାଟିବାକୁ ପଡ଼ିଲା, ସରି ସରି, ମସଲା ତ କାଟିବାକୁ ପଡ଼ିବ, କିନ୍ତୁ ନା ବାଟିବାକୁ ପଡ଼ିଲା, ନା ଅଣ୍ଡା ଭାଜିବାକୁ ପଡ଼ିଲା। ତ କିଛି ନ କରିକିରି ଗୋଟେ ଜବରଦସ୍ତ ମୁଁ ମୋ ଟାଇପ୍ର, ମାନେ ମୋତେ ଏମିତି ପସନ୍ଦ ଅଣ୍ଡା ତରକାରୀ, ତ ମୁଁ ଭାବିଲି ଏଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ସେଇଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି ମୋ ପସନ୍ଦର ଆଉ ବହୁତ କମ୍ ଟାଇମ୍ରେ ବହୁତ ଜଲ୍ଦି ବନିଯାଉଥିବା ଗୋଟେ ଚଟପଟା ଆଉ ଅଣ୍ଡାର ରେସିପି। ଆଉ ଅଣ୍ଡାରେ ଏଥିରେ ଟମାଟୋ ଆମେ ବହୁତ ୟୁଜ୍ କରିବା। ଅଣ୍ଡା ଚାରୁ ବି କହିପାରିବେ, ଅଣ୍ଡା ତରକାରୀ କହିପାରିବେ, ଅଣ୍ଡା ମସଲା କହିପାରିବେ। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଅଣ୍ଡାର ଗୋଟେ ବହୁତ ହି ବଢ଼ିଆ ଜବରଦସ୍ତ ରେସିପି। ତ ଏଇଠି ଦେଖନ୍ତୁ, ମୁଁ 5ଟା ଅଣ୍ଡା ଆଉ ଟିକେ ଆଳୁ ନେଇକି ତା ଦେହରେ ଟିକେ ଲୁଣ ଦେଇ ଦେଇକି ତାକୁ ମୁଁ ସିଝେଇବା ବା ବଏଲ୍ କରିବା ପାଇଁ ଛାଡ଼ିଦେବି। ଆଉ ଅଣ୍ଡାକୁ 10 ମିନିଟ୍ରୁ 15 ମିନିଟ୍ ଛାଡ଼ିବେ ବଏଲ୍ କରିବା ପାଇଁ। ତା ମାନେ ସେତିକି ମିନିଟ୍ ଯଦି ଛାଡ଼ିବେ ନା, ଅଣ୍ଡା ବହୁତ ବଢ଼ିଆ ସେ ବଏଲ୍ ହେଇଯିବ। ତ ଆମେ ଅଣ୍ଡାକୁ ତ ବଏଲ୍ କରିବା ପାଇଁ ବସେଇଦେଲେ। ଏବେ ଆମେ ଚପିଂ କାମ ସବୁ କରିଦେବା ବା କାଟାକାଟିର କାମ ସବୁ ସାରିଦେବା ୟା ଭିତରେ। ତ ମୁଁ ଏଇଠି ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି ଆଉ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ତ ମୁଁ ତାକୁ ଏବେ ସବୁ ଗୋଟି ଗୋଟି କରି ଚପ୍ କରିବି। ଆଉ ମାନେ ଏଥିରେ ଏଇ ରେସିପିରେ ଖାସ୍ କରି ଟମାଟୋ ଦିଆଯାଏ ଆଉ ପିଆଜ ଦିଆଯାଏ। ଆଉ କିଏ ରସୁଣ ଅଦା ଦେଲେ ଦିଅନ୍ତୁ, ନହେଲେ ନାହିଁ, କିନ୍ତୁ ଏ ଟମାଟୋ ବେସିକାଲି ବହୁତ ଆ ଦେହରେ ଜରୁରୀ। ଆଉ ଆମେ ଟମାଟୋ ବି ଦେଇଦେବା। ଆଉ ବହୁତ ଯେତେ ଟମାଟୋ ଦେବେ ନା, ଅଣ୍ଡା ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସେ, ମାନେ ଟିକେ ଆମ୍ବିଳା ଆମ୍ବିଳା ଲାଗେ ଆଉ ପାଟିକୁ ତ ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ଯେହେତୁ ମାନେ ଯାହାର ଦେହ ଖରାପ ଥିବ ନା, ପାଟି ଫାଟିକୁ ମାନେ ରୁଚୁନଥିବ ଖାଦ୍ୟ, ତ ଏଇଭଳିଆ ଟିକେ ଚାରୁ କରିଦେବେ ଟମାଟୋର ନା ଟମାଟୋ ଦେଇକି ଅଣ୍ଡା ଏମିତି ତରକାରୀ କରିଦେବେ, ବହୁତ ହି ଟେଷ୍ଟ ଲାଗେ। ପାଟିର ତ ରୁଚି ଯାଏ, ମାନେ ପୁରା ବଢ଼ିଆ ଲାଗେ। ଯେହେତୁ ଖଟା ଜିନିଷଟା ସମସ୍ତଙ୍କୁ ପସନ୍ଦ ଥାଏ ବା ନଥାଏ, କିନ୍ତୁ ଖଟା ଟମାଟୋର ଏଇଭଳିଆ ରେସିପି ବନେଇବେ ନା, ବହୁତ ହି ବଢ଼ିଆ ଲାଗିଥାଏ। ତ ଏଇଠି ଦେଖନ୍ତୁ, ମୋର ଟମାଟୋ ସବୁ ମୁଁ କାଟିକି ଗୋଟେ ସାଇଡ଼୍ରେ ଗୋଟେ ପ୍ଲେଟ୍ରେ ମୁଁ ରଖିଦେଲି। ଆଉ ଏବେ ଦେଖନ୍ତୁ କ'ଣ କରିବା ନା, ଗୋଟିଏ ମୁଁ ଏଇଠି ଛୋଟ ମାନେ ସ୍ମଲ୍ ସାଇଜ୍ର ଗୋଟେ ଛୋଟ ପିଆଜ ନେଇଛି। ଆଉ ମୁଁ ସେ ପିଆଜକୁ ମାନେ ଭଲସେ ଏମିତି ଛୋଟ ଛୋଟ କରି ଚପ୍ କରିନେବି, ଯେମିତି ବି କାଟିନେବି, ଯେମିତି ମୋତେ ଦରକାର ମୁଁ ସେଇଭଳିଆ କାଟିନେବି। ଆଉ ପ୍ରଥମେ ତା'ର ଏଇ ଯେଉଁ ପିଆଜର ମୁହଁଟା ଥାଏ, ସେଇଟାକୁ କାଟିକି ବାହାର କରିନେବେ। ତାପରେ ତାକୁ ସରୁ ସରୁ ଟାଇପ୍ର ଚପ୍ କରିନେବେ। ଯେମିତି ଆମେ ଟମାଟୋକୁ କାଟିଲେ ସ୍କୋୟାର ସ୍କୋୟାର କରିକି, ସେମିତି କାଟିନେବେ। ଯେତେ ଚୁନ ଚୁନ କରି କାଟିବେ ନା, ମସଲାଟା ବହୁତ ହି ସୁନ୍ଦର ଲାଗିବ ଆଉ ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗିବ। ଯେହେତୁ ଆମେ ବାଟିବାନି ନା ମସଲା, ଏମିତି କାଟିକି ଦେବା। ତ ଚପ୍ କରିକି ଦେବାଟା ଗୋଟେ ମେନଲି ଫାଇଦା କ'ଣ ନା, ପାଟିରେ ଯେତେବେଳେ ଲାଗିଯିବ ପିଆଜ ଟିକେ, ମାନେ ପାଟିରେ ରଚକିନା ଲାଗିଯିବ, ତ ତା'ର ଟେଷ୍ଟ ବି ବହୁତ ବଢ଼ିଆ ଆସେ। ତ ଏଇଠି ମୁଁ ପିଆଜ କାଟି ସାରିଲିଣି ଆଉ ଚପ୍ କରିସାରିଲିଣି। ଏଇଠି ମୁଁ ଦେଖନ୍ତୁ ଗୋଟେ ଛୋଟ ସ୍ମଲ୍ ସାଇଜ୍ର, ପୁରା ଅଧା ଇଞ୍ଚରୁ ବି ଆହୁରି ଛୋଟର ଗୋଟେ ଅଦା ନେଇଛି। ଅଦା ଆପଣ ଚାହିଁଲେ ଦେବେ, ନ ଚାହିଁଲେ ବି ନ ଦେବେ। ମୁଁ ଯେହେତୁ ଭିଡ଼ିଓ ସୁଟ୍ କରୁଥିଲି, ତ ସେଇଥିପାଇଁ ମୁଁ ଦେଲି। ଖାସ୍ କରିକି ମୋତେ ତ ଏମିତିରେ ଅଦା ବିଲକୁଲ ପସନ୍ଦ ନୁହେଁ ଏମିତି ଅଣ୍ଡା ତରକାରୀ କଲେ। ଏମିତି ଅଣ୍ଡା ମସଲା ମସଲି କଲେ, ସେଥିରେ ତ ଅଣ୍ଡା ତରକାରୀ କଲେ ସେଥିରେ ତ ଅଦା ନିହାତି ଆମକୁ ଦରକାର, କିନ୍ତୁ ଏମିତିରେ ଆମକୁ ଅଦା କୌଣସି ଦରକାର ନାହିଁ। ତ ମୋତେ ଏମିତି ମାନେ ପସନ୍ଦ ନୁହେଁ। ତ ମୁଁ ଏବେ ଅଦାକୁ ଯେଉଁ ଚପ୍ କରିକି ସାଇଡ଼୍ କରି ରଖିଦେଲି। ତାପରେ ଏବେ କ'ଣ କରିବି ନା, ଧଣିଆ ପତ୍ରକୁ ବି ଛୋଟ ଛୋଟ କରି ଚପ୍ କରିକି ନେଇଦେବା ବା କାଟିଦେବା ପୁରା ସୁନ୍ଦର ଛୋଟ ଛୋଟ କରି। ଯେମିତି ଆମେ ପିଆଜ ଆଉ ଆମର ଟମାଟୋ, ଅଦା ସବୁ କାଟିଲେ ନା, ଧଣିଆ ପତ୍ରକୁ ବି ସେଭଳିଆ କାଟିକି ରଖିଦେବା। ସବୁ କଟାକଟି କରିଦେଲେ ନା, ଆମକୁ ରେସିପି କରିବା ପାଇଁ ବହୁତ ଜଲ୍ଦି ମାନେ ସୁବିଧା ହେବ ଆଉ ଜଲ୍ଦି ଜଲ୍ଦି ବି ହେଇଯିବ। ଏଇଠି ଦେଖନ୍ତୁ, ମୁଁ ଏଇଠି ରସୁଣ ନେଇଛି 10-12 ପାଖୁଡ଼ା ବା କୋଲା କୁହନ୍ତୁ ବା ପାଖୁଡ଼ା କୁହନ୍ତୁ, ନେଇଛି। ଆଉ ତାକୁ ବି ଛୁରୀ ସାହାଯ୍ୟରେ ପୁରା ଚୁନ ଚୁନ କରି କାଟିଦେଲି। ଯଦି ଚପର ଥିବ ନା, ଗୋଟେ ଥର ଚପରରେ ବି ଆପଣ କ'ଣ କରିବେ, ଚପ୍ କରିନେବେ ଗୋଟେ ଥରରେ ପିଆଜ, ରସୁଣ, ଅଦା ଯେମିତି ଆମର ଦରଦରିଆ କଟା ହେଇଥିବ ସେଇଭଳିଆ। ଦେଖନ୍ତୁ, ମୁଁ ସବୁ ପୁରା କାଟିକି ରେଡ଼ି କରି ରଖିନେଲି। ଆଉ ଏପଟେ ଦେଖିବା, ଆମର ଅଣ୍ଡା ବି ବହୁତ ବଢ଼ିଆ ସେ ସିଝି ଯାଇଥିବ, ମୋତେ ଯେତିକି ବିଶ୍ୱାସ। ଆଉ ଏଇଠି ଦେଖନ୍ତୁ, ଅଣ୍ଡା ଗୁଡ଼ା ପୁରା ଫାଟି ଆସିଲାଣି, ମାନେ ପୁରା ଅଣ୍ଡା ପୁରା ପରଫେକ୍ଟ ବଏଲ୍ ହେଇଗଲାଣି। ତ ଆମେ ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା। ମୁଁ ଏବେ ତେଲ ନେଇଗଲି ଆଉ ଏଇ ତେଲରେ ହିଁ ଆମର ସବୁ ତରକାରୀ କରିଦେବା, କାହିଁକିନା ଭଜା ଭଜି କିଛି ଆମର ହେବାର ନାହିଁ।
ଡାଇରେକ୍ଟ ଆମର ତରକାରୀ କରିବା। ସର୍ଟକଟ୍ ଉପାୟରେ ବହୁତ ଜଲ୍ଦି ଆମେ ତରକାରୀ କରିବା। ତ ତେଲ ଗରମ ହେଇଗଲା, ମୁଁ ସେଥିରେ ଦେଇଦେଲି ଗୋଟେ ଅଧା ଚାମଚ ଜୁଆଣି ଆଉ ଗୋଟେ ତେଜପତ୍ର, 2 ଖଣ୍ଡ ଡାଲଚିନି ଦେଇକି ତାକୁ ଟିକେ ଗରମ କରିଦେଲି। ତାପରେ କଟିଥିବା ପିଆଜ, ରସୁଣ, ଅଦା ତାକୁ ସବୁ ଦେଇକି ବଢ଼ିଆ ସେ ଟିକେ ଭାଜି ନେବେ। 10 ମିନିଟ୍ ଭଳିଆ ଭାଜିବେ, ଯେମିତିକି ଟିକେ ପିଆଜର କଲର୍ ଚେଞ୍ଜ ହେଇଯିବ ନା, ଯେଉଁ ଟମାଟୋ ନେଇଥିବେ ନା, ସେ ଟମାଟୋକୁ ସବୁ ଦେଇଦେବେ। ସବୁ ଦେଇଦେଲା ପରେ ଟମାଟୋ ତାକୁ ଟିକେ ସ୍ପ୍ରେଡ଼୍ କରିନେବେ ଚାରିଆଡ଼େ, ବା ଚାରିଆଡ଼େ ଟିକେ ଟମାଟୋ ଖେଳେଇ ଦେଇ କ'ଣ କରିବେ ନା, ସେଥିରେ ଦେଇଦେବେ ଲୁଣ। ମାନେ ଟମାଟୋ ଗଳିବ କେମିତି, ମାନେ ଟମାଟୋଟା ଜରିଯିବ କେମିତି ତେଲ ସହିତ, ଲୁଣ ତ ନିହାତି ଦରକାର। ତ ଲୁଣ ଦେଇଦେବେ ଆଉ ହଳଦୀ ଦେଇଦେବେ। ଅଣ୍ଡା ଯେହେତୁ ଆମର ଭଜା ହେଉନି ନା, ହଳଦୀ ସେଇ ହିସାବରେ ଦେବେ, ଯେମିତିକି ମାନେ ଆମର ଅଣ୍ଡା ମାନେ ଯେଉଁ ଗୋଟେ ଆଳୁ ଦିଆହେଇଛି ସବୁକୁ ମାନେ ଏକାଥେ ପାଇବ, ସେଇ ଆପଣ ଅନୁମାନ କରିକି ଆପଣଙ୍କ ହିସାବରେ ଦେଇଦେବେ। ତ ଏଇଠି ଦେଖନ୍ତୁ, ମୋର ଟିକେ ଟମାଟୋ ପୁରା ଗଳିଗଲାଣି ବା ସିଝିକି ପୁରା ମିଳେଇ ଆସିଲାଣି ମସଲା ଭଳିଆ। ତ ଏଇଠି ଆମେ କ'ଣ କରିବା, ଗୁଣ୍ଡ ମସଲା 2 3ଟା ଦେଇଦେବା, ଯେମିତିକି କାଶ୍ମୀରୀ red chilli powder. Kashmiri red chilli powder ପରେ ଆପଣ ଲଙ୍କା ଗୁଣ୍ଡ, ମାନେ ରାଗ ଲଙ୍କା ଗୁଣ୍ଡ ମୁଁ ଏଠି ଟିକେ ନାକୁ ଦେଇଛି। ଆପଣ ଚାହିଁଲେ ଦେବେ, ନହେଲେ ସ୍କିପ୍ କରିନେବେ, କିଛି କଥା ନାହିଁ। ରାଗ ଆପଣ ଯେମିତି ଖାଆନ୍ତି ସେଇ ହିସାବରେ ଦେବେ। ଆଉ ଟିକେ ଏଇଠି ନେଇଛି ମୁଁ ଚିକେନ୍ ମସଲା, ଧଣିଆ ଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ। ଆଉ ତାକୁ ସବୁ ଦେଇକି ମୁଁ କ'ଣ କରିବି, ତାକୁ ବଢ଼ିଆ ସେ ମାନେ ମସଲା ଗୋଟେ ତାର ପ୍ରସ୍ତୁତ କରିନେବି ବା ତାକୁ ଟିକେ ଜାରିବା ପାଇଁ ଛାଡ଼ି ନେବି। ଆଉ ଦେଖନ୍ତୁ କେତେ ସୁନ୍ଦର ଆମର ଦେଖାଗଲାଣି ମସଲା। ଆଉ ମୁଁ ଏଇ ଯେଉଁ ସିଝେଇକି ଅଣ୍ଡା ରଖିଥିଲି ନା, ତାକୁ ସବୁ ଏମିତି କଟ୍ କରିନେବି ଛୁରୀରେ, ଯାହାଦ୍ୱାରା କି ସବୁ ତେଲ ମସଲା ଯେତିକି ବି ତା ଭିତରକୁ ସବୁ ସୋକ୍ କରିବ। ତ ସେଇ ହିସାବରେ ମୁଁ ତାକୁ କ'ଣ କରିବି ନା, ବଢ଼ିଆ ସେ ଅଣ୍ଡା ଗୁଡ଼ା ଏଇଭଳିଆ କଟ୍ ମାରିନେବି। ଭଲ ବି ଦେଖାଯାଏ, ଲୁକ୍ ବି ବଢ଼ିଆ ଆସେ। ଏମିତି କଟ୍ କରିକି ତରକାରୀ କରିବେ ନା, ଲୁକ୍ ବି ବହୁତ ବଢ଼ିଆ ଦିଏ। ତ ଏଇଠି ମୋର ଆଳୁ ବି ମୁଁ 2ଟା ସିଝେଇକି ରଖିଥିଲି, ସେଇଟା ବି ଦେଇଦେଲି। ଆକ୍ଚୁଆଲି ଏ ତରକାରୀରେ ଆଳୁ ଦେବା କଥା ନୁହେଁ, କିନ୍ତୁ ଏଇଟା ମାନେ ବିନା ଆଳୁରେ ବି ମୋତେ ତରକାରୀ ଖାଇବା ଭଲ ଲାଗେନି, ତ ସେଇଥିପାଇଁ ମୁଁ ଆଳୁ ଦେଇଦେଲି। ଆଉ ଅଣ୍ଡା ଆଉ ଆଳୁକୁ 2-3 ମିନିଟ୍ ବା 4-5 ମିନିଟ୍ କ'ଣ କରିବେ, ଟିକେ ତାକୁ କଷିଦେବେ, ଯେମିତିକି ଅଣ୍ଡାଟା ଆଉ ଆଳୁଟା ତାର ଲୁଣ, ତେଲ ମସଲା ଯେତିକି ଅବଜର୍ଭ କରିବା କଥା କରିନେବ। ଆଉ ଗୋଟେ ବହୁତ ସୁନ୍ଦର ସା ଗୋଟେ ମାନେ ମସଲା ତ ଆମେ ଦେଇନେ ବା ଦେଇଛେ, ଯାହା ବି ଭାବି ପାରୁଥିବେ। ଆଉ ଆମକୁ ଯେତିକି ଗ୍ରେଭି ଦରକାର ଆମେ ସେଇ ହିସାବରେ ପାଣି ଦେବା। ଯେହେତୁ ଏଠି ମୋର ଆଳୁଟା ସିଝି ନଥିଲା ଭଲସେ, ମୁଁ ସେଇଥିପାଇଁ ପୁରା ପ୍ୟାନ୍ଟା ମୋର ଫୁଲ୍ କରିକି ପାଣି ଦେଇଦେଇଛି। ମାନେ ଫୁଲ୍ କରିକି ମାନେ ଗୋଟେ ଗିନାରୁ ହାଫ୍ ଗିନା ହେବ, ମୁଁ ସେତିକି ପାଣି ଦେଇଛି। ଦେଖାଯାଉଛି ବହୁତ, କିନ୍ତୁ ଛୋଟ ପ୍ୟାନ୍ଟା ବୋଲି ମୋତେ ମାନେ ଟିକେ ଆପଣଙ୍କୁ ଲାଗୁଥିବ ଅଧିକା ପାଣି, କିନ୍ତୁ ନାହିଁ, ମୋର ତ ହାଫ୍ ଗିନା ଭଳିଆ ମୁଁ ପାଣି ଦେଇଛି। ଆଉ ପାଣି ମୋର ଫୁଟିଗଲା ପରେ, ମାନେ ଆଳୁ ଫାଳୁ ମୋର ସିଝିଗଲା ପରେ ମୁଁ କ'ଣ କଲି ନା, କରିଆଣ୍ଡର ଲିଭ୍ ଦେଇଦେଲି ବା ଧଣିଆ ପତ୍ର ଦେଇଦେଲି। ଆଉ ଧଣିଆ ପତ୍ର ଦେଇ ତାକୁ ଆଉ 5 ମିନିଟ୍ ଏପଟ ସେପଟ କରିକି ତାପରେ ସର୍ଭ କରିବା। ଆଉ ଏତେ ସୁନ୍ଦର ଲାଗିବ ନା, ତାର ଟେଷ୍ଟ ବହୁତ ହି ବଢ଼ିଆ ଆସେ। ଆପଣ ଚାହିଁଲେ ଏଥିରେ କସ୍ତୁରୀ ମେଥି ବି ୟୁଜ୍ କରିପାରିବେ। କସ୍ତୁରୀ ମେଥି ବି ଅପସନାଲ୍, ଯାହାକୁ ପସନ୍ଦ ସେ ଦେବ, ନ ଯାହାକୁ ନ ପସନ୍ଦ ସେ ବି ନ ଦେଇପାରିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏମିତି ରୋଷେଇ ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ବି ତାଠୁ ଅଧିକ ଚାରିଗୁଣା ଟେଷ୍ଟ ଲାଗେ। ଏଇଟା ମାନେ ମୋ ପର୍ସନାଲ୍ ଓପିନିଅନ୍ ମୁଁ କହୁଛି, ସେୟାର କରୁଛି। ଆଉ ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିବ ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ଦେଖୁଛନ୍ତି ତ ବହୁତ ମାତ୍ରାରେ ମୋ ଭିଡ଼ିଓ, କିନ୍ତୁ ପ୍ଲିଜ୍ ୟାର ସବସ୍କ୍ରାଇବ୍ ତ ଗୋଟେ ବନୁଛି ନା ଏତେ ସାରା ମେହନତ ପରେ। ତ ନିଶ୍ଚିତ ଏମିତି ରେସିପି ବନାନ୍ତୁ ଆଉ ଘରେ ବନେଇକି ସମସ୍ତଙ୍କୁ ଖୁଆନ୍ତୁ ଆଉ ସମସ୍ତଙ୍କ ପ୍ରଶଂସାର ହକଦାର ବି ବନନ୍ତୁ। ଆଉ ବହୁତ କମ୍ ଟାଇମ୍ରେ, ବହୁତ ଇଜି ପ୍ରୋସେସ୍ରେ ଏମିତି ବନେଇକି ଖାଆନ୍ତୁ ଆଉ ଖୁଆନ୍ତୁ ମଧ୍ୟ। ତ ରହିଲି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ଫ୍ରେଶ୍ ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।